ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। 45% ମତଦାନ 12ଟା ସୁଦ୍ଧା। ଆପଣ ଜାଣିଛନ୍ତି ଗୋଟେ ଯାଏଁ ଭୋଟିଂ ଚାଲିବ, କିନ୍ତୁ ଗୋଟେ ଭିତରେ ଯଦି କୌଣସି ଭୋଟର ପୋଲିଂ ବୁଥରେ ଥାଆନ୍ତି, ସେମାନଙ୍କୁ ମଧ୍ୟ ମତଦାନ ସାବ୍ୟସ୍ତ କରିବାର ସୁଯୋଗ ମିଳିବ। ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଲେଣି 77, 78% ଭୋଟିଂ ହେଉଛି। ତେଣୁ ତୃତୀୟ ପର୍ଯ୍ୟାୟରେ ଯେହେତୁ ଗୋଟେ ପର୍ଯ୍ୟାୟ ପରେ ଗୋଟେ ପର୍ଯ୍ୟାୟରେ ପ୍ରତିଶତ ବଢ଼ୁଛି, ଲୋକଙ୍କ ଉତ୍ସାହ ବି ବଢ଼ୁଛି, ଆଶା କରାଯାଉଛି ତୃତୀୟ ପର୍ଯ୍ୟାୟରେ 80% ପାଖାପାଖି ଭୋଟିଂ ହେବ। 12ଟା ଯାଏଁ 45 ଏବଂ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଯେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଅଭିଯୋଗ ଆସୁଛି, ସେ ଜାଗାକୁ ବାଦ ଦେଲେ ବାକି ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଏଯାଏଁ ଚାଲିଛି ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ଼ କଥା, କାରଣ ନୁହେଁ, ଅନ୍ୟ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ପୋଲିଂ ବନ୍ଦ ଅଛି କି ନାହିଁ ସେ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ସେମିତି କୌଣସି ସମସ୍ୟା ନାହିଁ, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। 12ଟା ଯାଏଁ 45% ହୋଇଛି। ଏବଂ ଯେଉଁ ଗଣମାଧ୍ୟମକୁ ଆକ୍ରମଣର ଅଭିଯୋଗ ଆସୁଛି, ସେ ବାବଦରେ ଆୟୋଗଙ୍କ ସଚିବ କହିଛନ୍ତି, ଜିଲ୍ଲାପାଳଙ୍କ ରିପୋର୍ଟ ଆସିଲା ପରେ ସେ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏବେ ସୁଦ୍ଧା ଯାହା ଖବର ଅଛି, 12ଟା ପର୍ଯ୍ୟନ୍ତ 45% ମତଦାନ ହେଇଛି। ସାରା ରାଜ୍ୟରେ 29 ଜିଲ୍ଲାର ଯେତିକି 171ଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ନିର୍ବାଚନ ଚାଲିଛି, ସବୁଠି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଶୁଭଶ୍ରୀ,
ଯେହେତୁ ଯଯାତି 45%ରୁ ପାଖାପାଖି ସେଇ ମତଦାନ ରହୁଛି, ତେଣୁ ଏ କଥା ଆମେ କହିପାରିବା ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବା ପଞ୍ଚାୟତ ନିର୍ବାଚନରେ ଏଥର ଭଲ ମତଦାନ ହେଉଛି, କାରଣ 5 ବର୍ଷରେ ଥରେ ଯେହେତୁ ସେମାନେ ନିଜର ନେତା ବାଛୁଛନ୍ତି, ତେଣୁ ସବୁ ସ୍ଥାନରେ ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଆସୁଛି। ମହିଳା ଭୋଟର କଥା କୁହନ୍ତୁ, ପୁରୁଷ ଭୋଟରଙ୍କ କଥା କୁହନ୍ତୁ, ସବୁ ବର୍ଗର ଭୋଟର ଆସିକି ଭୋଟ ଦେଉଛନ୍ତି।
ନିଶ୍ଚିତ ଭାବରେ ଭୋଟରଙ୍କ ଭିତରେ ଉତ୍ସାହ ବଢ଼ିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ତରଫରୁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍। ଇଏ ବି ମହିଳାମାନଙ୍କୁ ଆକୃଷ୍ଟ କରୁଛି ଭୋଟଦାନ ଦେବା ପାଇଁ। ନୂଆ ଭୋଟରଙ୍କ ଭିତରେ ଅନେକ ଉତ୍ସାହ ଦେଖାଯାଉଛି। ଆମେ କାଲି ଦେଖିଲେ ଦ୍ୱିତୀୟ ପର୍ଯ୍ୟାୟରେ ସୋନପୁରରେ 85% ଯାଏ ଭୋଟିଂ ହେଇଛି। ତେଣୁ 80, 85, 82, 84% ପ୍ରାୟ ଜିଲ୍ଲାରେ ହେଉଛି। ଯଦିଓ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବନିମ୍ନ 64% ହେଇଥିଲା, ତେଣୁ ତୃତୀୟ ପର୍ଯ୍ୟାୟରେ ଆଶା କରାଯାଉଛି 80% ପାଖାପାଖି ମତଦାନ ହେବ। ଏବଂ ରାଜ୍ୟ ଯାହା ଯେଉଁ କଥା ଆପଣ କହୁଥିଲେ, 5 ବର୍ଷ ଥରେ ଗାଁ ଭୋଟ ପଡ଼ୁଛି, ତେଣୁ ଗାଁ ଲୋକେ ନିଜ ସ୍ଥାନୀୟ ପ୍ରତିନିଧି ବାଛିବା ପାଇଁ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ସବୁ ଜାଗାରେ ଭୋଟିଂ ପରସେଣ୍ଟେଜ ବଢ଼ୁଛି। କାଁ ଭାଁ କେଉଁଠି ଗଣ୍ଡଗୋଳକୁ ଛାଡ଼ିଲେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ ହିଂସାକାଣ୍ଡ କମୁଛି। ଯେଉଁ ପୋଲିସ କଥା କୁହନ୍ତୁ, ପ୍ରଶାସନ ଅଧିକ ସକ୍ରିୟ ସଜାଗ ହେଇଛି, ଯେଉଁଥିପାଇଁ ହିଂସାର ସଂଖ୍ୟା କମୁଛି। କିନ୍ତୁ ତୃତୀୟ ପର୍ଯ୍ୟାୟରେ ବି ହିଂସା ଦେଖାଦେଇଛି କାଁ ଭାଁ ଜାଗାରେ, କିନ୍ତୁ ବାକି ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଉଛି। ଭୋଟରଙ୍କ ଭିତରେ ମଧ୍ୟ ଅନେକ ଉତ୍ସାହ ଦେଖାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ। ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ବଢ଼ୁଛି, କାହିଁକିନା 12ଟା ସୁଦ୍ଧା 45%ରୁ ଅଧିକ ମତଦାନ ହୋଇଛି, ଆହୁରି ଘଣ୍ଟେ ଭୋଟିଂ ଅଛି ଏବଂ ଲମ୍ବା ଧାଡ଼ିରେ ଭୋଟରମାନେ ଅପେକ୍ଷା କରିଛନ୍ତି।